ମାନେ ଜୟ ଜଗନ୍ନାଥ। ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆକ୍ଚୁଆଲି ଲେଟ୍ ହେଇଗଲାଣି ଆସୁ ଆସୁ। ତ ଏଇଠି ଦେଖନ୍ତୁ, ସ୍ୱାଧୀନ ଗାୟତ୍ରୀରେ ଗୋଟେ ନଳା ଅଛି। ଆପଣମାନେ ଭାବୁଥିବେ ଯେ ସ୍ୱାଧୀନ ନଳା କାହିଁ ଜାରି ଦେଇ ଯାଉଛନ୍ତି। ତ ଆଗକୁ ଚାଲନ୍ତୁ, ଦେଖିବା ସେ ନଳାର ୟୁଜ୍ କ'ଣ ହେଉଛି। ଚାଲନ୍ତୁ ଯିବା, ସେ ପଡ଼ିଆ ପାଖରେ ପହଞ୍ଚିଲେ ଦେଖିବା କ'ଣ ହେଉଛି। ଆଉ ଫିଲ୍ଡ ପାଖାପାଖି ଆସି ପହଞ୍ଚିଗଲୁଣି। ଆଜି ଆକ୍ଚୁଆଲି ଗୋଟେ ବଲ୍ ଆସିଛି, ଟେନିସ୍ ବଲ୍। ତ ଏଇ ଟେନିସ୍ ବଲ୍ଟା ଆଜି କ୍ୟାଚ୍ ପ୍ରାକ୍ଟିସ୍ ଆଉ ଟିକେ ୱାର୍ମ ଅପ୍ କରିବା ଏଇ ବଲ୍ରେ। ଆଉ ଆମ ପାଖରେ ବ୍ୟାଟ୍ ନାହିଁ, ତ ତାର ସବଷ୍ଟିଚ୍ୟୁଟ୍ଟା ହେଉଛି ଏଇ ନଳାଟା। ସ୍ୱାଧୀନ ଭାଇ ଧରିଛନ୍ତି ଏ ନଳାକୁ। ଏ ନଳାଟା ତାର ସବଷ୍ଟିଚ୍ୟୁଟ୍ ବ୍ୟାଟ୍ର। ଆଉ ଗିରିଶ ଆମର ଏପଟେ ଚାଲିଛନ୍ତି। ଚାଲନ୍ତୁ ଯିବା, ଟିକେ ପ୍ରାକ୍ଟିସ୍ କରିବା। ଆଉ ପହଞ୍ଚିଗଲୁ ଆସିକି ଷ୍ଟାଡ଼ିୟମ୍ ଗେଟ୍ ପାଖରେ। ଚାଲନ୍ତୁ ଯିବା ଭିତରକୁ, ଯାଇ ଖେଳିବା। ଆଉ ଏଇ ବହୁତ ପିଲା ଅଛନ୍ତି। ସାଙ୍ଗମାନେ, ଆଜି ପଡ଼ିଆର ଭ୍ୟୁ ଏମିତି କିଛି ଅଛି। ଆଉ ପିଲା ସବୁ ଅଛନ୍ତି, କ୍ରିକେଟ ଖେଳୁଛନ୍ତି। ଆହୁରି ସେପଟ ସାଇଡ଼୍ରେ ବି ପିଲା ଅଛନ୍ତି। ଆଉ ଏପଟେ ଆମର ଗିରିଶ ଭାଇ ବଲ୍ ଥ୍ରୋ କରୁଛନ୍ତି। ଏପଟେ ସ୍ୱାଧୀନ ଭାଇ ଆମର ସେ ନଳା ଧରିକି ବ୍ୟାଟ୍ ପରିକା ତାକୁ ମାରିବାକୁ ଚେଷ୍ଟା କରୁଛନ୍ତି। ଚାଲନ୍ତୁ, ଏଠି ଟିକେ ଖେଳିଦେବା, ତାପରେ ଟିକେ ରନିଂ କରିବା, ତାପରେ ବାହାରିବା ଏଇଠୁ। ଆଉ ଏବେ ସେ କ୍ରିକେଟ ଯେଉଁ ଖେଳୁଥିଲୁ ସେ ସରିଲା। ଏଇଠି ଦେଖନ୍ତୁ ବଲ୍ ଆଉ ବ୍ୟାଟ୍। ଚାଲନ୍ତୁ ଯିବା, ଏଇଠୁ ବାହାରିବା। ଆଉ ସବୁ ସରିଲା, ଏଠୁ ଜେଲ୍ ଗେଟ୍ରୁ ଆମେ ବାହାରିଲୁ, ଯାଉଛୁ। ଚାଲ, ରିଟର୍ଣ୍ଣ କଲାବେଳେ ଟିକେ ଦେଖିଦିଅନ୍ତୁ ରିସର୍ଚ୍ଚ ସେଣ୍ଟରର ଟିକେ ରିପୋର୍ଟଟା। ଏ ପାଖାପାଖି ଗୋଟେ ସପ୍ତାହ ତଳେ ଯେଉଁ ଭିଡ଼ିଓ ବନେଇଥିଲି, ସେଇଟା ସଣ୍ଡେ ଥିଲା, ଆଜି ସଣ୍ଡେ। ଆଉ ଦେଖନ୍ତୁ ଗୋଟେ ସପ୍ତାହରେ କେତେ କ'ଣ ହେଇଛି। ଆଉ ଟିକେ ଅଲଗା କାମରେ ଥିଲି ବୋଲି ଆଉ ସବୁ ଭିଡ଼ିଓ କିଛି ବନେଇ ପାରୁନଥିଲି। ତ ଏଇଟା ଦେଖିଦେଲେ ତ ଆପଣ ଆଉ ମାଇନସ୍ ଫାଇନସ୍ କରିକି ଦେଖିବେ କେତେ କ'ଣ ବଢ଼ୁଛି ଗୋଟେ ସପ୍ତାହରେ। ଆଉ ଚାଲନ୍ତୁ ଯିବା। ସେପଟେ ଆମର ଗିରିଶ ଭାଇ, ସ୍ୱାଧୀନ ଭାଇ ଦୁଇ ଜଣ ଯାଉଛନ୍ତି। ଯିବା ଏଇଠୁ। ଆଉ ସାରିକି ପଳେଇ ଆସିଛୁ ରୁମ୍କୁ। ଏବେ ଏଇଟା ଆକ୍ଚୁଆଲି କାଲି ରାତିରେ ବିରି ଆଉ ଚାଉଳ ଏଇଟା ବତୁରେଇଥିଲି। ତ ଏଇଟା ଗ୍ରାଇଣ୍ଡିଙ୍ଗ କରିକି ଟିକେ ରେଡ଼ି କରିଦେବା, ଆର ବ୍ୟାଟରଟା ରେଡ଼ି କରିଦେବା। ରାତିକି ଆଜି ପିଠା ଟିକେ କରିବା। ଫାଇନାଲି ଗ୍ରାଇଣ୍ଡିଙ୍ଗ ପୁରା ଶେଷ ହେଇଗଲା। ଏଇଟା ଲାଷ୍ଟ ଥିଲା। ଏଇତକ ହେଲା ଟୋଟାଲ୍ ଉପରେ ରଖିଦେବା, ରାତିକି କରିବାକୁ। ଆଉ ଗାଧୁଆ ପାଧୁଆ ସଫାସଫି ସବୁ ସାରିକି ଆଜି ପଳେଇ ଆସିଛି ଖାଇବା ପାଇଁ। ଇଏ ରହିଲା ପଖାଳ। ଆକ୍ଚୁଆଲି କାଲି ରାତିରେ ଭାତ ରନ୍ଧା ହେଇଯାଇଥିଲା, ତ ଏଥିଲାଗି ପଖାଳ ଆଜି। ଆଉ ଇଏ ରହିଲା କି ତରକାରୀ ଗୋଟେ, ଆଉ ଇଏ ରହିଲା ଆମର ମିକ୍ସଚର୍ ତରକାରୀ। ଆକ୍ଚୁଆଲି ସବୁ ପରିବା ଫରିବା ପଡ଼ିକି ତରକାରୀ ହେଇଛି। ଆଉ ଚାଲନ୍ତୁ ଖାଇଦେବା, ତାପରେ ଦେଖିବା କ'ଣ ହେଉଛି। ଆଉ ଏ ଯେଉଁ ଚକୁଳି ପାଇଁ ବ୍ୟାଟରଟା ତିଆରି ହେଇଥିଲା, ତ ଏବେ ରାତି ହେଇଗଲାଣି। ଏବେ ସେଇଟା ତିଆରି ହେଇଛି। ଏବେ ଚକୁଳି ପିଠା, ତା ସହିତ ଡାଲମା। ଚାଲନ୍ତୁ ଚକୁଳି ପିଠା ଡାଲମା ଉଡ଼େଇବା। ଆଉ ଫାଇନାଲି ଡିନର୍ ସରିଲା। ଏବେ ଆସି ଟିକେ ବଜ୍ରାସନରେ ବସିଯାଇଛି। ଏବେ 5-10 ମିନିଟ୍ ବସିଯିବା, ତାପରେ ଶୋଇପଡ଼ିବା। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।